ଆରେ ବାଃ, ଏ ହାତୀମାନେ ତ ଜଣେ ଜଣେ ଭଲ ପହଁରାଳି। ବର୍ଷା ଦିନ ଯୋଗୁଁ ମହାନଦୀରେ ପ୍ରଖର ସୁଅ। ହେଲେ ଏ ପ୍ରଖର ସୁଅକୁ ଖାତିର ନକରି ନଦୀ ପାର ହୋଇ ଆସିଛନ୍ତି ହାତୀପଲ। ମହାନଦୀରେ ଏବେ ବଢ଼ି ପାଣି ପ୍ରବାହିତ ହେଉଥିବା ବେଳେ ଏଭଳି ଭରା ନଦୀରେ ପହଁରି ଆସିଛନ୍ତି ଏକ 8 ଟିକିଆ ହାତୀପଲ। ସେମାନଙ୍କ ମଧ୍ୟରେ 3ଟି ହାତୀ ଛୁଆ ମଧ୍ୟ ରହିଛନ୍ତି। ଏହି ହାତୀପଲ ମଝି ନଦୀରେ ଥିବା କୁଲାରୀକୁଦ ଦ୍ୱୀପରେ ପହଞ୍ଚି ସେଠାରେ ଥିବା ମନ୍ଦିର ନିକଟରେ ବିଶ୍ରାମ ନେଇଛନ୍ତି। ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମହାନଦୀ କୂଳରେ ପହଞ୍ଚିଥିଲେ। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କୁ ଏ ସମ୍ପର୍କରେ ପଚାରିବାକୁ ସେ କହିଥିଲେ, କୁଲାରୀକୁଦ ଦ୍ୱୀପକୁ ଆସିଥିବା ହାତୀପଲଙ୍କ ମଧ୍ୟରେ ଗୋଟିଏ ଦନ୍ତା, 3ଟି ଛୁଆ ହାତୀ ଏବଂ ଅନ୍ୟ 4ଟି ମାଇ ହାତୀ ଅଛନ୍ତି। ଗତକାଲି ରାତି 9ଟା ପର୍ଯ୍ୟନ୍ତ ଏହି 8 ଟିକିଆ ହାତୀପଲ ସେଠାରେ ଅଟକି ରହିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ଜଗି ରହିଥିବା ବେଳେ ଅନ୍ୟମାନେ ବିଶ୍ରାମ ନେଉଥିଲେ। ତେବେ ଏହି ହାତୀପଲ ମାଧପୁର ରେଞ୍ଜ ଆଠମଲ୍ଲିକ ପାର୍ଶ୍ୱରୁ ନଦୀରେ ପହଁରି ଆସି ଏହି ଦ୍ୱୀପରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନଙ୍କ ଉପରେ ବନ ବିଭାଗ ଟିମ୍ ତୀକ୍ଷ୍ଣ ନଜର ରଖିଛି। ତେବେ ଏହି ହାତୀପଲ କେଉଁଆଡ଼େ ଯିବେ ତାହା କହିହେବ ନାହିଁ। ଏମାନେ ପୁନଃ ଆଠମଲ୍ଲିକ ଅଭିମୁଖେ ଫେରିପାରନ୍ତି କିମ୍ବା ବୌଦ୍ଧ ଅଭିମୁଖେ ମଧ୍ୟ ଆସିପାରନ୍ତି। ତେଣୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଖପାଖ ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।